ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ବର୍ତ୍ତମାନ ପାଇଁ ପାର୍ଲାମେଣ୍ଟରେ ମନସୁନ୍ ସେସନ୍ ଚାଲିଛି ଆଉ ଏ ମନସୁନ୍ ସେସନ୍ରେ ଏଇଟ୍ ପେ କମିଶନ ରିଲେଟେଡ୍ ଗୋଟେ ଡିବେଟ୍ ହେଇଥିଲା ଆଉ ସେ ଡିବେଟ୍ରେ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ ହେଲା। ଆଉ ଆମର ରାଜ୍ୟସଭା ଏମ୍ପି କ'ଣ କୋଶ୍ଚିନ୍ ରଖିଲେ ଏବଂ ସେଇ କୋଶ୍ଚିନ୍ର ଉତ୍ତର କ'ଣ ଆସିଲା, ମନ୍ତ୍ରୀ କ'ଣ ଦେଲେ, ପୁରା ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ପାର୍ଲିଆମେଣ୍ଟ ରୁ ଆସିଲା ବଡ଼ ଖବର, କେବେ ଲାଗୁ ହେବ, ଫ୍ୟାମିଲି ୟୁନିଟ୍ କଥା ଡିସ୍କସନ୍ ହେଲା ଏବଂ ଫିଟମେଣ୍ଟ ଫ୍ୟାକ୍ଟର କେତେ ହେବ, ଏସବୁ ମଧ୍ୟରେ କ'ଣ ଡିସ୍କସନ୍ ହେଲା, ପୁରା ଏ ଭିଡ଼ିଓରେ ଆମେ ଦେଖିବା। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ଅଛନ୍ତି କିମ୍ବା ପେନସନ୍ ଭୋଗୀ ଅଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେବ। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଯେଉଁମାନେ କର୍ମଚାରୀ ଅଛନ୍ତି, ପେନସନ୍ ଭୋଗୀ ଅଛନ୍ତି, ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମାତ୍ର 9% ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ବାକି 91% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଏଇଟ୍ ପେ ରିଲେଟେଡ୍ ଅପଡେଟ୍ ଆସିବ, ପ୍ରଥମେ ଏଇ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କ ପାଖରେ ଖବର ପହଞ୍ଚିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛନ୍ତି ଆପଣଙ୍କର ରାଜ୍ୟସଭା ଏମ୍ପି, ତାଙ୍କ ନାଁ ହେଉଛନ୍ତି ଶ୍ରୀ ଜାଭେଦ ଅଲି। ଇଏ ହେଉଛି ଆପଣଙ୍କର ସେଇ ରାଜ୍ୟସଭାରୁ ପ୍ରଶ୍ନ ଆସିଥିଲା, ଅନ୍ ଷ୍ଟାର କୋଶ୍ଚିନ୍ ଆସିଥିଲା ଆଉ ତାର ଉତ୍ତର ରଖିଛନ୍ତି ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର ପଙ୍କଜ ଚୌଧୁରୀ। ପ୍ରଥମେ ଆମେ ଦେଖିବା ପ୍ରଶ୍ନ କ'ଣ ପଚାରିଲେ ଏବଂ ତାର ଉତ୍ତର ଜବାବ କ'ଣ ଆସିଲା। ପ୍ରଶ୍ନ ଆସିଲା, ଦେଖିପାରୁନ୍ତୁ, Government of India, Ministry of Finance, Department of Expenditure, Rajya Sabha. Question ହେଉଛି unstarred question. Unstarred question, question number ହେଉଛି 1036। ଏଟା ହେଉଛି ଜୁଲାଇ 28, 2026ରେ ଆପଣଙ୍କର ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନ କିଏ ପଚାରିଥିଲେ? ଶ୍ରୀ ଜାଭେଦ ଅଲି ଖାନ, ଯିଏକି ରାଜ୍ୟସଭାର ଏମ୍ପି ଅଛନ୍ତି। ତ ସେ ଆପଣଙ୍କର ଏକ, ଦୁଇ, ତିନି, ଚାରି, ପାଞ୍ଚଟା ପ୍ରଶ୍ନ ପଚାରିଥିଲେ ଆଉ ଏ ପାଞ୍ଚଟା ପ୍ରଶ୍ନର ଉତ୍ତର ମଧ୍ୟ ଆସିଛି। ଉତ୍ତର କ'ଣ ଆସିଛି? ତେଣୁ ପ୍ରଥମେ ପ୍ରଶ୍ନ ହେଉଛି, ଦେଖ, the detail of number of meeting held by eighth Central Pay Commission. Second ପ୍ରଶ୍ନ ହେଉଛି, the detail of employees union consulted so far, union wise, whether ତିନି ନମ୍ବର କ୍ୱେଶ୍ଚିନ୍ ହେଉଛି, whether employee union have demanded to increase the number of family unit from 3 to 5, including parent of the employee, to calculate fitment factor for 8 CPC. If so, the fourth number question, if so, the detail therefore and response of the commission or government thereto. And last question ହେଉଛି, by when the commission is likely submit its report to government for consideration and implementation. ଇଏ ହେଉଛି ପାଞ୍ଚଟା କୋଶ୍ଚିନ୍। ସେ ପାଞ୍ଚଟା କୋଶ୍ଚିନ୍କୁ ଓଡ଼ିଆରେ ମୁଁ ଆପଣଙ୍କୁ କହି ରଖୁଛି, ତାହେଲେ ଆପଣମାନେ ଜାଣିପାରିବେ। ଓଡ଼ିଆରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି କ'ଣ ପ୍ରଶ୍ନ ପଚାରିଲି। ଦେଖନ୍ତୁ, ସେ ପାଞ୍ଚଟି ପ୍ରଶ୍ନ ଯଦି ଆମେ ଦେଖିବା, ପାଞ୍ଚଟି ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ ହେଉଛି ଆପଣଙ୍କର, ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଏ ପର୍ଯ୍ୟନ୍ତ କେତୋଟି ବୈଠକ କରି ତାର ବିବରଣୀ ଦିଅ। ସେକେଣ୍ଡ ପ୍ରଶ୍ନ ପଚାରିଲେ, ଏ ପର୍ଯ୍ୟନ୍ତ କେଉଁ କେଉଁ କର୍ମଚାରୀ ସଂଘ ବା ଏମ୍ପ୍ଲୟି ୟୁନିୟନ ସହ ପରାମର୍ଶ କରାଯାଇଛି, ସଂଘ ଭିତ୍ତିକ ବିବରଣୀ ଦିଆଯାଉ। ତାପରେ ତିନି ନମ୍ବର ହେଉଛି, ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ଗଣନା କରିବା ସମୟରେ କର୍ମଚାରୀଙ୍କ ପିତା ମାତାକୁ ଅନ୍ତର୍ଭୁକ୍ତ କରି ପରିବାର ସଦସ୍ୟ ସଂଖ୍ୟା ଫ୍ୟାମିଲି ୟୁନିଟକୁ 3ରୁ 5 କରିବାକୁ କର୍ମଚାରୀ ସଂଘମାନେ ଦାବି କରିଛନ୍ତି କି? ଚାରି ନମ୍ବର ପ୍ରଶ୍ନ ଆସିଲା, ଯଦି ହଁ, ତେବେ ସେଇ ଦାବିର ବିବରଣୀ ଏବଂ ଏହା ଉପରେ ଆୟୋଗ କିମ୍ବା ସରକାରଙ୍କ ପ୍ରତିକ୍ରିୟା କ'ଣ ଅଟେ? ପାଞ୍ଚ ନମ୍ବର କୋଶ୍ଚିନ୍ ହେଉଛି, ସରକାରଙ୍କ ବିଚାର ଏବଂ କାର୍ଯ୍ୟକାରୀ କରିବା ପାଇଁ ଆୟୋଗ କେବେ ସୁଦ୍ଧା ନିଜ ରିପୋର୍ଟ ଦାଖଲ କରିବାର ସମ୍ଭାବନା ରହିଛି? ଇଏ ଥିଲା ପାଞ୍ଚଟି ପ୍ରଶ୍ନ। ଉତ୍ତର କ'ଣ ଆସିଛି ଆମେ ଦେଖିବା। ଉତ୍ତର ହେଉଛି ଆପଣଙ୍କର ଏଇ ଯେଉଁ 1ରୁ 4 ନମ୍ବର ପ୍ରଶ୍ନର ଉତ୍ତର ଦେଇଛନ୍ତି। ଦେଖନ୍ତୁ, ବଡ଼ ମାନେ ଆଶ୍ଚର୍ଯ୍ୟ ପ୍ରକାର ଉତ୍ତର। ଗୋଟେ ମନ୍ତ୍ରୀ, ଏତେ କର୍ମଚାରୀ ଅଛନ୍ତି, ଏତେ ପେନସନ ଭୋଗୀ ଅଛନ୍ତି, ଉତ୍ତର କ'ଣ ରଖୁଛନ୍ତି ଦେଖ। ପ୍ରଶ୍ନ, ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଏପର୍ଯ୍ୟନ୍ତ କେତୋଟି ବୈଠକ କରିଛି? ପ୍ରଥମ ପ୍ରଶ୍ନ ଥିଲା। ଉତ୍ତର ହୋଇଛି, ସରକାର କହିଛନ୍ତି ଯେ 3/11/2025 ତାରିଖରେ ଏଇଟ୍ ପେ କମିଶନ ଗଠନ ପାଇଁ ରିଜଲ୍ୟୁସନ ଜାରି କରାଯାଇଛି, ମାନେ ଟର୍ମ ଅଫ୍ ରେଫରେନ୍ସ ଜାରି କରାଯାଇଛି। କିନ୍ତୁ ଆୟୋଗ କେତୋଟି ବୈଠକ କରିଛି, ସେଥିପାଇଁ ସରକାରଙ୍କ ପାଖରେ କୌଣସି ସୂଚନା ନାହିଁ। ସରକାରଙ୍କ ପାଖରେ କୌଣସି ସୂଚନା ନାହିଁ, ତାହା ସୂଚନା ଏଇଟ୍ ପେ କମିଶନ ପାଖରେ, କାରଣ ଆୟୋଗ ନିଜ ପ୍ରକ୍ରିୟା ନିଜେ ନିର୍ଦ୍ଧାରଣ କରିବ। ତାପରେ ଆମେ ଦେଖିବା ବିର ଉତ୍ତର କ'ଣ ରଖିଛନ୍ତି। ବିର ଯେଉଁ କୋଶ୍ଚିନ୍ ନମ୍ବର ବି ହେଲା ଖ, ଏପର୍ଯ୍ୟନ୍ତ କେଉଁ କର୍ମଚାରୀ ସଂଘ ସହ ପରାମର୍ଶ କରାଯାଇଛି?
କେଉଁ କେଉଁ କର୍ମଚାରୀ ସହିତ ସଂଘ ସହ ପରାମର୍ଶ ହୋଇଛି? ଏପର୍ଯ୍ୟନ୍ତ କେଉଁ କର୍ମଚାରୀ ସଂଘ ସହିତ ଆଲୋଚନା ହୋଇଛି? ଉତ୍ତର, ସରକାର କହିଛନ୍ତି ଯେ ଏଇଟ୍ ପେ କମିଶନର ଟର୍ମ ଅଫ୍ ରେଫରେନ୍ସ ଅନୁଯାୟୀ ଆୟୋଗ କାହା କାହା ପରାମର୍ଶ କରୁଛି, ସେ ସମ୍ବନ୍ଧୀୟ ସରକାରକୁ ସୂଚନା ଦେବାର କୌଣସି ବାଧ୍ୟତା ମାନେ ବାଧ୍ୟବାଧକତା ନାହିଁ। ତା ମାନେ ଏଠି ଏଇଟ୍ ପେ କମିଶନ କାହା କାହା ସହିତ ମିଟିଂ କରୁଛି, ସେ ସରକାରକୁ ସେ ରିପୋର୍ଟ ଦେବାଟା କମ୍ପଲସରି ନୁହେଁ। ଇଏ ଥିଲା 2 ନମ୍ବର ପ୍ରଶ୍ନର ଉତ୍ତର। 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଯେ କି 3 ନମ୍ବର ପ୍ରଶ୍ନ ଉତ୍ତର ହେଉଛି, ଫିଟମେଣ୍ଟ ଫ୍ୟାକ୍ଟର ଗଣନା ପାଇଁ ଫ୍ୟାମିଲି ୟୁନିଟ୍ 3କୁ 5 କରିବା ଦାବି ହୋଇଛି କି? ସେ କହୁଛି କାହିଁକି ନା ଯଦି ଆପଣଙ୍କର ଫ୍ୟାମିଲି ୟୁନିଟ୍ ବର୍ତ୍ତମାନ ପାଇଁ 3 ଅଛି, ଯଦି 5 ହେଇଯିବ, ଷ୍ଟ୍ରେଟ୍ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 1.66 ଏକ୍ସଟ୍ରା ହେଇଯିବ। ସେ ସେଇ ପ୍ରଶ୍ନ ପଚାରୁଛନ୍ତି। ଉତ୍ତର କ'ଣ ଅଛି? ସରକାର ଏହି ପ୍ରଶ୍ନର ସିଧାସଳଖ ଉତ୍ତର ଦେଇନାହାନ୍ତି। ସରକାର କହିଛନ୍ତି ଯେ ଆୟୋଗର କାର୍ଯ୍ୟ ପ୍ରଣାଳୀ, ଆଲୋଚନା ପ୍ରକ୍ରିୟା ସମ୍ପର୍କରେ ସରକାରଙ୍କୁ ନିୟମିତ ଭାବେ ସୂଚନା ଦେବାର ବ୍ୟବସ୍ଥା ନାହିଁ। ତେଣୁ ଯାହା ବି ଡିସ୍କସନ୍ ହେଉଛି, ସରକାରକୁ ଏଇଟ୍ ପେ କମିଶନ ତାର ରିପୋର୍ଟ ଦେବାର କୌଣସି ବାଧ୍ୟବାଧକତା ନାହିଁ। ଟର୍ମ ଅଫ୍ ରେଫରେନ୍ସ ଅର୍ଥାତ୍ ଫ୍ୟାମିଲି ୟୁନିଟ୍ 5 କରିବା ଦାବି ହୋଇଛି କି ନାହିଁ, ସରକାର ଏହା ସ୍ପଷ୍ଟ କରିନାହାନ୍ତି। 4 ନମ୍ବର ପ୍ରଶ୍ନ କ'ଣ? ଯଦି ଦାବି ହୋଇଥାଏ, ତେବେ ସରକାର କିମ୍ବା ଆୟୋଗର ପ୍ରତିକ୍ରିୟା କ'ଣ? ଯଦି 3ରୁ 5 ଦାବି ହୋଇଥାଏ, ତାହେଲେ ସରକାର ବା ଆୟୋଗର କ'ଣ ରେସ୍ପନ୍ସ ଅଛି? ସରକାର ଏହି ବିଷୟରେ ମଧ୍ୟ କୌଣସି ମତ ଦେଇନାହାନ୍ତି। ସରକାର କହିଛନ୍ତି ଯେ ଆୟୋଗ ସ୍ୱାଧୀନ ଭାବରେ କାମ କରିବ ଏବଂ ଏହାର ଅନ୍ତିମ ସୁପାରିଶ ଦେବ ଏବଂ ଯେତେବେଳେ ତାର ରିପୋର୍ଟ ହେବ, ତାର ଲାଷ୍ଟକୁ ରେକମେଣ୍ଡେସନ ଦେବ। ତାପରେ 5 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି ନା, ଆୟୋଗ କେବେ ସରକାରଙ୍କୁ ତାର ରିପୋର୍ଟ ଦେବ? ଉତ୍ତର କ'ଣ ଦେଲେ ମନ୍ତ୍ରୀ? 3 ନଭେମ୍ବର 2025ରେ ରିଜଲ୍ୟୁସନ ଅନୁସାରେ Eight Central Pay Commission ତାର ଗଠନ ତାରିଖରୁ 18 ମାସ ମଧ୍ୟରେ ନିଜର ସୁପାରିଶ ଦେବ। ତା ମାନେ 3 ନଭେମ୍ବରରେ ଆପଣଙ୍କର ଆରମ୍ଭ ହୋଇଛି, 18 ମାସ ଯଦି ଆମେ ଦେଖିବା, ପାଖାପାଖି ଆପଣଙ୍କର ସେଇ ଏପ୍ରିଲ ମେ ମାସ ହେଇଯିବ, ଏପ୍ରିଲ ମାସ ହେଇଯିବ। ଯଦି ଆୟୋଗ 3 ନଭେମ୍ବର 2025 ଠାରୁ ଗଣନା କରାଯାଏ, ତେବେ ଏହା ମେ 2027 ସୁଦ୍ଧା ରିପୋର୍ଟ ଦେଇପାରେ। ତା ଭିତରେ ହିଁ ରିପୋର୍ଟ ଦିଆଯିବ। ତାହେଲେ ସାରାଂଶ କ'ଣ ମିଳିଲା? ଦେଖନ୍ତୁ, ମନ୍ତ୍ରୀ କେମିତି ବୁଲେଇ ବୁଲେଇ ଆନ୍ସର ଦେଇଛନ୍ତି। ଏଇଟ୍ ସିପିସି କେତୋଟି ବୈଠକ କରିଛି, ସରକାର ଜାଣିନାହାନ୍ତି। କେଉଁ ୟୁନିୟନ ସହ ଆଲୋଚନା ହୋଇଛନ୍ତି, ସୂଚନା ଉପଲବ୍ଧ ନାହିଁ। ଫ୍ୟାମିଲି ୟୁନିଟ୍ 3ରୁ 5 କରିବା ଦାବି ସରକାର ସ୍ପଷ୍ଟ କରିନାହାନ୍ତି। ସେଇ ଦାବି ଉପରେ ସରକାରଙ୍କ ପ୍ରତିକ୍ରିୟା କ'ଣ, କୌଣସି ତଥ୍ୟ ନାହିଁ। ଏଇଟ୍ ପେ କମିଶନ ତାର ରିପୋର୍ଟ ଗଠନ ତାରିଖ 18 ମାସ ମଧ୍ୟରେ ଦେବ ବୋଲିକି କହିଛନ୍ତି। ସିଏ କହିଛନ୍ତି 18 ମାସ ଭିତରେ ହିଁ ଦେବ, ତା ପୂର୍ବରୁ କୌଣସି ଦେବାର କିଛି ବାଧ୍ୟବାଧକତା ନାହିଁ। ତା ମାନେ ଆମେ ସେଇ ମେ ମାସକୁ ଅନେଇଥିବା। ମେ ମାସରେ ରିପୋର୍ଟ ଆସିବ, ରିପୋର୍ଟ ସରକାରକୁ ଦିଆଯିବ, କ୍ୟାବିନେଟ୍ କେବେ ଆପ୍ରୁଭ୍ କରିବ, କେବେ ଇମ୍ପ୍ଲିମେଣ୍ଟ ହେବ? 2028, 29, 29 ପୂର୍ବରୁ ତ କରିବେ, କାହିଁକିନା ଇଲେକ୍ସନ୍ ଅଛି, ଯିବେ କୁଆଡ଼େ? ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କାଇଣ୍ଡଲି ଲାଇକ୍ ଆଉ ଭିଡ଼ିଓକୁ ହାଇପ୍ କରିଦିଅନ୍ତୁ, ଲାଇକ୍ ପରେ ହାଇପ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନକୁ ଜମା ବି ଭୁଲିବେନି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଏଇଭଳିଆ ଭିଡ଼ିଓରେ।